ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନେଇକରି ଆସିଛି ଆଉ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ସମ୍ଭାବ୍ୟତା, ପ୍ରୋବାବିଲିଟି ଇନ୍ ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ଆଜିର କ୍ଲାସ୍ ଅଛି। ଏହା ଆମେ ଯେତେକ ଗଣିତ ବହିର ବା ଦଶମ ଶ୍ରେଣୀ ଗଣିତ ଯେତେକ ଅନୁଶୀଳନ ଅଛି, ତା ମଧ୍ୟରୁ ଏହା ନିଶ୍ଚିତ ଭାବେ ଅତି ସହଜ ଓ ସରଳ। ତଥାପି ଏହାକୁ ଆମେ ହେୟ ମନେ କରିବା ଉଚିତ ନୁହେଁ, କାହିଁକି ନା ଏଇ ପ୍ରୋବାବିଲିଟି ବା ସମ୍ଭାବ୍ୟତାରୁ ଆମକୁ ନିଶ୍ଚିତ ଭାବେ ଚାରି ପାଞ୍ଚଟି କୋଶ୍ଚେନ୍ ମଧ୍ୟ ମିଳିଯାଇପାରେ କମିଂ ବା ଅପକମିଂ SA ଓ SA 2 ଏକ୍ଜାମ୍ରେ। ଠିକ୍ ଅଛି, ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଏହାକୁ ଛୋଟ ବା ସହଜ ମନେ କରିବା ଉଚିତ ନୁହେଁ। ଏଗୁଡ଼ିକ ଆମେ ଜାଣିବା ଆଗରୁ ଆଗେ କ'ଣ ଜାଣିବା ନା, ପ୍ରଥମେ ତ ଆକ୍ଚୁଆଲି ସମ୍ଭାବ୍ୟତା କ'ଣ, ସମ୍ଭାବ୍ୟତାଟି କ'ଣ, ସମ୍ଭାବ୍ୟତା କ'ଣ ନା, ସାଧାରଣତଃ ଆମକୁ ଅନେକ ଗୁଡ଼ିଏ ଘଟଣା ଦିଆଯାଉଛି। ଯେମିତି ଆମେ କହିବା କ୍ରିକେଟ ଖେଳ ଜଷ୍ଟ ଆରମ୍ଭ ଯେତେବେଳେ ଆମେ ଆରମ୍ଭ କରୁଛେ ବା ଦୁଇ ଜଣ କ୍ୟାପ୍ଟେନ୍ ହେଲା କି ପ୍ରେଜେନ୍ସରେ କ'ଣ ହୁଏ ନା, ଗୋଟେ ଟସ୍ଟେ ପଡ଼ୁଛି। ମିନ୍ସ ଆମେ କ'ଣ କରୁଛେ ନା, ଗୋଟେ ଟସ୍ଟେ ପକାଇଲେ। ଏଇ ଟସ୍ରେ କ'ଣ ହୁଏ ନା, ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ଥାଏ ହେଡ଼୍ ପାର୍ଶ୍ୱ ଆଉ ଗୋଟେ ଥାଏ ଟେଲ୍ ପାର୍ଶ୍ୱ। ଠିକ୍ ଅଛି, ହେଡ଼୍ ଆଣ୍ଡ ଟେଲ୍, ଅତଏବ ହେଡ଼୍ ଗୋଟେ ଆସେ, ଦେନ୍ ଆଉ ଗୋଟେ ଟେଲ୍ ଆସେ। ମିନ୍ସ ଦୁଇଟା ଘଟଣା, ମିନ୍ସ ଗୋଟେ ହେଡ଼୍ ଘଟଣା ଆଉ ଗୋଟେ ଟେଲ୍ ଘଟଣା। ଠିକ୍ ଅଛି, ଏଇ ଯେଉଁ ଘଟଣା ଦୁଇଟାର ଆମେ କହିବା ତା'ର ସମ୍ଭାବ୍ୟତାଟି କେତେ। ମିନ୍ସ ଅର୍ଥାৎ ଯଦି ଆମେ କହିବି probability of H, probability of H ତ କେତେ ଦେଖନ୍ତୁ। ପ୍ରଥମ କ'ଣ ନା, ଘଟଣା ବାଇ ପରୀକ୍ଷଣ, ପରୀକ୍ଷଣ ହୋଇଥିବା ଫଳାଫଳ, ପରୀକ୍ଷଣ ହୋଇଥିବା ଫଳାଫଳ ତ କେତେ ରହୁଛି ଏବେ ଦେଖନ୍ତୁ। ତ ଇଏ ରହୁଛି ଆପଣଙ୍କ ଘଟଣା କେତେ, ମନେକର ଏଇ ଯେ ଆସିବାର ଘଟଣା 1, ତ 1 ବାଇ ଆପଣଙ୍କର 2 ରହୁଛି, ମିନ୍ସ ରେଜଲ୍ଟ ରହୁଛି 1/2, 1/2। 2 କ'ଣ ନା ସାମ୍ପୁଲ୍ ସ୍ପେସ୍, 2 ଅର୍ଥ ହେଉଛି ସାମ୍ପୁଲ୍ ସ୍ପେସ୍, ସାମ୍ପୁଲ୍ ସ୍ପେସ୍ ତ କେତେ ରହୁଛି ନା ଆପଣଙ୍କର 2 ରହୁଛି। ତ ଇଭେଣ୍ଟ କେତେ ରହୁଛି ନା ଆପଣଙ୍କର ରହୁଛି 1, ତ ରେଜଲ୍ଟ କେତେ ଆସିଲା ନା 1/2। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ସମ୍ଭାବ୍ୟତା। ତ ଏଇ ସମ୍ଭାବ୍ୟତା ପଢ଼ିବାକୁ କ'ଣ ପଢ଼ିବା ନା, ପ୍ରଥମେ ପଢ଼ିବା ସମ୍ଭାବ୍ୟତା ଧାରଣା କ'ଣ, ଆନୁଭବିକ ସମ୍ଭାବ୍ୟତା କହିଲେ କ'ଣ ବୁଝେ। ମିନ୍ସ ସମ୍ଭାବ୍ୟତା ଦୁଇ ପ୍ରକାର, ଗୋଟେ ଅଛି ଆନୁଭବିକ ସମ୍ଭାବ୍ୟତା, ନେକ୍ସଟ ଅଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା। ନେକ୍ସଟ ଅଛି କ'ଣ ପଢ଼ିବା ନା, ସେଟ୍ ତତ୍ତ୍ୱକୁ ଆଧାର କରି ଘଟଣା ବା ଘଟଣାବଳୀର ସମ୍ଭାବ୍ୟତା। ପରବର୍ତ୍ତୀ ପଢ଼ିବା ସମ୍ଭାବ୍ୟତାର ଜନ୍ମଦାତା କିଏ ଏବଂ ଘଟଣାର ସମ୍ଭାବ୍ୟତାର ସୂତ୍ର ନିଗମନ କରିବା। ଠିକ୍ ଅଛି, ଚାଲନ୍ତୁ ପଢ଼ିବା ପ୍ରଥମେ ସମ୍ଭାବ୍ୟତାର ଧାରଣା କହିଲେ କ'ଣ ବୁଝ। ଠିକ୍ ଅଛି, ପ୍ରଥମ ହେଉଛି ସମ୍ଭାବ୍ୟତାର ଧାରଣା। ତ ପ୍ରଥମେ ଦେଖିବା କ'ଣ ନା ଆପଣ ଗଣିତଜ୍ଞ ପ୍ରଥମେ ସମ୍ଭାବ୍ୟତା ଯେଉଁ ଆମେ କହିବା ଜିନିଷଟି ବା ସମ୍ଭାବ୍ୟତା ଯେଉଁ ମ୍ୟାଥଟି ପ୍ରଥମେ କିଏ ବାହାର କରିଥିଲେ, ଏହା କେଉଁଥିପାଇଁ ବ୍ୟବହାର କରାଯାଇଥାଏ ନା ଗଣିତଜ୍ଞ ବ୍ଲେସ୍ ପାସ୍କେଲ ଓ ଆପଣଙ୍କର ପିଏରେ ଫର୍ମାଲ ଯିଏକି କ'ଣ ନା ସମ୍ଭାବ୍ୟତା ସୂତ୍ର ଉପସ୍ଥାପନ କରିଥିଲେ, ଉପସ୍ଥାପନ କରିଥିଲେ। କ'ଣ କହିଲି ନା ଗଣିତଜ୍ଞ ବ୍ଲେସ୍ ପାସ୍କେଲ ଏବଂ ପିଏରେ ଫର୍ମାଲ ଯିଏକି ସମ୍ଭାବ୍ୟତା ସୂତ୍ର ଉପସ୍ଥାପନ କରିଥିଲେ। ଯେଉଁ ସମ୍ଭାବ୍ୟତା ଆମେ ଯେ କହୁଛେ ଯେ ଆପଣ ଇଭେଣ୍ଟ ବାଇ ଆପଣଙ୍କ ସାମ୍ପୁଲ ସ୍ପେସ୍ କହୁଛେ, ମିନ୍ସ ଘଟଣା ବାଇ ପରୀକ୍ଷଣ ଆମେ କହୁଛେ, ଏ ଯେଉଁ ସୂତ୍ରଟି କିଏ ବାହାର କରିଥିଲେ ଆପଣଙ୍କ କହିବା that is the form of Blaise Pascal ଏବଂ ପିଏରେ ଫର୍ମାଲ। ଠିକ୍ ଅଛି, ଇଏ କ'ଣ କରିଥିଲେ ନା ସମ୍ଭାବ୍ୟତା ସୂତ୍ରକୁ ନିଗମନ କରିଥିଲେ। ପରବର୍ତ୍ତୀ କ'ଣ, ଏଇ ଯେଉଁ ମାନେ ସମ୍ଭାବ୍ୟତାକୁ କିଏ ମଡ଼ର୍ଣ୍ଣାଇଜେସନ୍ କରିଥିଲେ ବା କିଏ ମଡ଼ର୍ଣ୍ଣ ଗଣିତରେ ପ୍ରୟୋଗ କରିଥିଲେ, ମିନ୍ସ କିଏ କରିଥିଲେ ତ ତାଙ୍କ ନାଁ ହେଉଛି ଆପଣଙ୍କର ନା ଏ ଏନ୍ କାଲମଗ୍ରଭ, ଏ ଏନ୍ କାଲମଗ୍ରଭ ସମ୍ଭାବ୍ୟତାକୁ ମଡ଼ର୍ଣ୍ଣାଇଜେସନ୍ କରାଯାଇଥିଲେ। ମଡ଼ର୍ଣ୍ଣାଇଜେସନ୍ ଆମେ କହିବା ବା ଆଧୁନିକ ଗଣିତରେ ପ୍ରୟୋଗ କରିଥିଲେ, ଗଣିତରେ ପ୍ରୟୋଗ କରିଥିଲେ। ବା ସେ କ'ଣ ଥିଲା ନା ଏନ୍ କାଲମଗରଭ ଯିଏକି ସମ୍ଭାବ୍ୟତାକୁ ମଡ଼ର୍ଣ୍ଣାଇଜେସନ୍ ମିନ୍ସ ଆଧୁନିକ ଗଣିତରେ ପ୍ରୟୋଗ କରିଥିଲେ। ଠିକ୍ ଅଛି, ଫାର୍ଷ୍ଟ ପହିଲେ କ'ଣ ନା ଗଣିତକୁ କିଏ ପ୍ରଥମେ ସୂତ୍ର ନିଗମନ କରିଥିଲେ, ତା ନାଁ ଥିଲା ବ୍ଲେସ୍ ପାସ୍କେଲ ଓ ପିଏରେ ଫର୍ମାଲ।
ଏବଂ ସେଇ ଯେଉଁ ସମ୍ଭାବ୍ୟତାକୁ ପ୍ରଥମେ କିଏ ମଡର୍ଣ୍ଣାଇଜେସନ୍ କରିଥିଲେ ବା ଆଧୁନିକ ଗଣିତରେ ପରିବର୍ତ୍ତନ କରିଥିଲେ, ତାଙ୍କ ନାଁ କ'ଣ ଅଛି ନା ଏ ଏନ୍ କଲମଗ୍ରଭ, ଏ ଏନ୍ କଲମଗ୍ରଭ। ନେକ୍ସଟ କ'ଣ ଅଛି? ଏଇ ଯେଉଁ ଆମେ କହିଲେ ପ୍ରୋବାବିଲିଟି ବା ସମ୍ଭାବ୍ୟତା କହିଲେ, ଏହା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଏହାକୁ ବାଣିଜ୍ୟ କ୍ଷେତ୍ରରେ ବ୍ୟବହାର କରାଯାଏ, ଏହାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ୟୁଜ୍ କରାଯାଏ, ଟେକ୍ନୋଲୋଜି ୟୁଜ୍ କରାଯାଉଛି। ଏହାକୁ ବିଭିନ୍ନ ପାଣିପାଗର ଯାହାକୁ ବା ଆମେ ସୂଚନା ବା ଆନୁମାନିକ ସୂଚନା ରୂପେ ପ୍ରୟୋଗ କରାଯାଏ। ତ କ'ଣ କହିଲା ନା ଯେଉଁ ବାଣିଜ୍ୟ କାହାକୁ ନା ଏଇ ସମ୍ଭାବ୍ୟତାକୁ, ଏଇ ସମ୍ଭାବ୍ୟତା ପ୍ରୋବାବିଲିଟିକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ? ବାଣିଜ୍ୟ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ବିଜ୍ଞାନ, ପାଣିପାଗର ଆନୁମାନିକ ସୂଚନା ରୂପେ ପ୍ରୟୋଗ କରାଯାଉଛି। କାହାକୁ? ଏଇ ସମ୍ଭାବ୍ୟତାଟାକୁ। ଠିକ୍ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର ପ୍ରୋବାବିଲିଟିର ଆମେ ପଢ଼ିଲେ କ'ଣ ନା ସମ୍ଭାବ୍ୟତାର ଧାରଣା। ଏବେ ପଢ଼ିବା ଯେ ସମ୍ଭାବ୍ୟତା କ'ଣ ଓ କେତେ ପ୍ରକାର। ଠିକ୍ ଅଛି, ଦେଖ ତ ପ୍ରଥମେ କହିଲେ କ'ଣ ନା ସମ୍ଭାବ୍ୟତା କେତେ ପ୍ରକାର। ପ୍ରଥମେ ପଢ଼ିବା ସମ୍ଭାବ୍ୟତା। ଯେଉଁ ସମ୍ଭାବ୍ୟତା କହୁଛେ ଏହା ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ଥିଓରିଟିକାଲ, ଦେନ୍ ଆଉ ଗୋଟେ ଅଛି ତୁମର କ'ଣ ନା ଇମ୍ପେରିକାଲ, ଯାହାକୁ ଆମେ କହିପାରିବା କ'ଣ ନା ଆନୁଭବିକ ସମ୍ଭାବ୍ୟତା ବା ଆମେ କହିପାରିବା ତତ୍ତ୍ୱାଧାରିକ ସମ୍ଭାବ୍ୟତା ବା ଆକୁ ଆମେ କହିପାରିବା କ୍ଲାସିକାଲ ମଧ୍ୟ ପ୍ରୋବାବିଲିଟି କହିପାରିବା। ମିନ୍ସ ସମ୍ଭାବ୍ୟତା ଦୁଇ ପ୍ରକାର, କ'ଣ କ'ଣ ଅଛି ନା ଗୋଟେ ଇମ୍ପେରିଆଲ ସମ୍ଭାବ୍ୟତା ବା ପ୍ରୋବାବିଲିଟି, ଦେନ୍ ନେକ୍ସଟ କ'ଣ ଅଛି ନା ଥିଓରିଟିକାଲ ବା କ୍ଲାସିକାଲ ପ୍ରୋବାବିଲିଟି। ବାସ୍ ମନେ ରଖିବା ଦରକାର ଏଇ ଯେଉଁ ସମ୍ଭାବ୍ୟତା ଯେଉଁ ଧାରଣାଟେ, ଯେଉଁ ଏହାର ଧାରଣା ସାଧାରଣତଃ ଦୁଇ ପ୍ରକାର, ଦୁଇ ଉପରେ ପର୍ଯ୍ୟବେସିତ। ଗୋଟେ ଅଛି କ'ଣ ପରୀକ୍ଷଣ, ନେକ୍ସଟ ଅଛି ପର୍ଯ୍ୟବେକ୍ଷଣ। ପରୀକ୍ଷଣ ପର୍ଯ୍ୟବେକ୍ଷଣ ମିନ୍ସ ଯେତେବେଳେ ଲୁଡ଼ୁଟେ ଖେଳୁଛି, ମିନ୍ସ କାହା ସହିତ ନା ସୁଦାମ, ରଘୁ, ମୁଁ ଆଣ୍ଡ ମାଧବୀ, ଏଇ ଯେଉଁ ଚାରି ଜଣ ଲୁଡ଼ୁ ଖେଳୁଛେ, ସେ ଲୁଡ଼ୁ ଖେଳୁଛେ ସାଧାରଣତଃ ଆମେ ଟସ୍ କରୁଛେ କାହାକୁ ନା ଲୁଡ଼ୁ ଗୁଟିକୁ ଟସ୍ କରୁଛେ। ସାଧାରଣତଃ ଏହା ଗୋଟେ ଲୁଡ଼ୁ ଗୁଟି, ଆମେ ଜାଣିଛେ କ'ଣ ନା କାହାର କେତେଟା ପାର୍ଶ୍ୱ ଅଛି ନା 6ଟି ପାର୍ଶ୍ୱ ରହିଛି। କ'ଣ କ'ଣ ରହିଛି ନା 1 2 3 4 5 ଆଣ୍ଡ 6। ତ ଆପଣ ଜାଣିଲେ କ'ଣ ନା ଯେଉଁ ସାମ୍ପଲ୍ ସ୍ପେସ୍ ତ କେତେ ଅଛି ନା 6 ଅଛି। ୟେସ୍, ତ ଯେତେବେଳେ ଆମେ ଲୁଡ଼ୁ ଗୁଟିକୁ ଟସ୍ କରୁଛେ ବା ଲୁଡ଼ୁ ଗୁଟିକୁ ଆମେ ଫିଙ୍ଗୁଛେ ବା ଆମେ ଯେତେବେଳେ ଗୋଡ଼ଉଛେ, ଆମକୁ କ'ଣ ଆସୁଛି? ମେ ବି 1 ଆସିପାରେ, ମେ ବି 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଯେକୌଣସି ଗୋଟିଏ ଘଟଣା ଆସିବ। ମନେକର ସେ କହୁଛି ଘଟଣାଟି 5ରୁ ଲେସ୍ ଆସିଲା, ମନେକର ଆସିଲା କ'ଣ ଘଟଣାଟି କ'ଣ ଆସିଲା, ଘଟଣାଟି ମନେକର ଆସୁଛି ଲେସ୍ ଦେନ୍ 5, ମିନ୍ସ 5ରୁ କ'ଣ ଆସୁଛି ନା ଆପଣଙ୍କର ଗ୍ରେଟର, ମିନ୍ସ 5ରୁ ଗ୍ରେଟର ମିନ୍ସ ଆମେ କ'ଣ ନେଇପାରିବା? ୟେସ୍, କ'ଣ ରଖିପାରିବା ନା 6, କାହିଁକି ନା 5 ଠାରୁ ବଡ଼ କିଏ ଅଛି? ଗୋଟିଏ ସଂଖ୍ୟା, ଯାଇ କେତେ ରହିବ? 6 ରହିବ। ତ ଘଟଣାଟି କେତେ ନା ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍। ତ ଇଭେଣ୍ଟ କେତେ ହେଇଗଲା ନା 1/6। That is ଆମେ କ'ଣ କହିବା, ଆମେ ଯେଉଁଟାକୁ କଲେ ମିନ୍ସ ଘଟଣା 1 2 3 4 5 କେତେ ଆସିଲା ନା that is known age ଆମେ କହିବା ପରୀକ୍ଷଣ। ଏବଂ ତାକୁ ଦେଖି ଆମେ ଯାହା ଲାଷ୍ଟ ଯାହା ଅବଜରଭେସନ୍ କଲୁ ବା ଯାହା ଆମେ ରେଜଲ୍ଟ ପାଇଲୁ, that is known ପର୍ଯ୍ୟବେକ୍ଷଣ, ବା ଯାହା ପର୍ଯ୍ୟବେକ୍ଷଣ କହୁଛେ କେତେ ନା 1/6 କହୁଛେ। ଠିକ୍ ଅଛି, ମନେକର ଗୋଟେ ଇଭେଣ୍ଟ ଦେଇଛି, ମାନେ ଘଟଣା ଘଟିଛି, ପି ଇ କାର୍ଡିନାଲିଟି ଦେଇଛି ମନେକର ଲେସ୍ ଦେନ୍ ଇକ୍ୱାଲ୍ 5, କ'ଣ ଦେଇଛି ନା ଗ୍ରେଟର ଇକ୍ୱାଲ୍ 5, ମିନ୍ସ 5ଟାରୁ ବଡ଼ ଏବଂ ସମାନ। ଅତଏବ ଘଟଣାଟି କେତେ ଆସିବ ନା ଇ କେତେ ଆସିବ ନା 5 ଆଣ୍ଡ 6 ଆସିବ। ଏ ଶୁଣ, ଏଠି ଘଟଣା କେତେ ଆସିବ? 5 ଆଣ୍ଡ 6। ଏ ଯେଉଁ 5 ଆଣ୍ଡ 6 ଆସିଲା, that is ଗୋଟେ କେତେ ଆସିଲା ନା 2। ଏବଂ ସାମ୍ପୁଲ୍ ସ୍ପେସ୍ କେତେ ଅଛି ନା 6। ମିନ୍ସ ଆମେ ସାମ୍ପୁଲ୍ ସ୍ପେସ୍ ମାନେ କ'ଣ ନା ମୋଟ କେତୋଟି ପରୀକ୍ଷଣ ଆସିପାରିବ? 6ଟି ଆସିପାରିବ, 1 2 3 4 5 ଆଣ୍ଡ 6 ଆସିପାରିବ। ଅର୍ଥାৎ ସାମ୍ପୁଲ୍ ସ୍ପେସ୍ 6 ହେଇଗଲା। ତ ଏଇଠି ଦେଖ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ଆସିଛି ନା ସାଧାରଣତଃ 2/6 ମିନ୍ସ 1/3। ଅର୍ଥାৎ ଏଇ ଯେଉଁ ଜିନିଷ ବାହାରିଲା, ଯେଉଁ 1/3 ବାହାରୁଛି ବା 2/6 ବାହାରୁଛି, that is known ପର୍ଯ୍ୟବେକ୍ଷଣ। ମିନ୍ସ ପରୀକ୍ଷଣ କଲା ପରେ ଆମେ ଯାହାକୁ ଅବଜରଭେସନ୍ କରୁଛେ, that is known age ପର୍ଯ୍ୟବେକ୍ଷଣ।
ଠିକ୍ ଅଛି। ଇଏ ଥିଲା ଆପଣଙ୍କର କ'ଣ? ସମ୍ଭାବ୍ୟତା ଧାରଣା ଓ ଏହା କେତେ ପ୍ରକାର, ଏହା କେତେ ପ୍ରକାର ନା ଆନୁଭବିକ ସମ୍ଭାବ୍ୟତା। କ'ଣ ପଢ଼ିବା? ଆନୁଭବିକ ସମ୍ଭାବ୍ୟତା କାହାକୁ କୁହାଯାଏ? ଆନୁଭବିକ ସମ୍ଭାବ୍ୟତା କାହାକୁ କୁହାଯାଏ? ଠିକ୍ ଅଛି। ତ କ'ଣ ହେବ ନା ଦେଖ, କ୍ୱେଶ୍ଚନ୍ ମାନେ ଉତ୍ତରଟି ହେବ, ଯେତେବେଳେ ଆମେ ପରୀକ୍ଷଣ କରୁଛେ, ଅତଏବ ପରୀକ୍ଷଣରୁ ଉଦ୍ଭବ ଫଳାଫଳକୁ, ପରୀକ୍ଷଣ ଉଦ୍ଭବ ଫଳାଫଳକୁ ପ୍ରକୃତ ଉପସ୍ଥାପନ କରାଯାଇ, ପ୍ରକୃତ ଉପସ୍ଥାପନ କରାଯାଇ, ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାର ସମ୍ଭବତା, ଘଟଣାଟିର ସମ୍ଭାବ୍ୟତାକୁ ନିରୂପଣ କରିବା, ତାକୁ ନିରୂପଣ କରିବାକୁ ହିଁ କ'ଣ କୁହାଯାଏ? ଆନୁଭବିକ ସମ୍ଭାବ୍ୟତା, ଆନୁଭବିକ ସମ୍ଭାବ୍ୟତା ବା ଆମେ କହିପାରିବା ଇମ୍ପେରିକାଲ ପ୍ରୋବାବିଲିଟି ମଧ୍ୟ କହିପାରିବା। ଠିକ୍ ଅଛି। ତ କ'ଣ କହୁଛି ନା ସାଧାରଣତଃ ପରୀକ୍ଷଣରୁ ଉଦ୍ଭବ ଫଳାଫଳକୁ ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତାକୁ ନିରୂପଣ କରିବାକୁ ହିଁ ଆନୁଭବିକ ସମ୍ଭାବ୍ୟତା ବା ଇମ୍ପେରିକାଲ ପ୍ରୋବାବିଲିଟି କୁହାଯାଏ। ତାର ଅର୍ଥ କ'ଣ ନା ସାଧାରଣତଃ ଦେଖନ୍ତୁ କ'ଣ କହୁଛି ନା ପରୀକ୍ଷଣ କହିଲି ଘଟଣା ମିନ୍ସ ଆମେ ଯେତେବେଳେ କୌଣସି କାରଣରୁ ମନେକର ଆମେ ଗୋଟେ ବାଡ଼ିରେ ବା ବଗିଚାରେ ଆମେ ସାଧାରଣତଃ 30ଟି ଗଛ ଲଗାଇଥିଲୁ। କେତେ ଗଛ ନା 30ଟି ଗଛ ଆମେ ଲଗାଇଥିଲୁ, 30ଟି ଗଛ ଲଗାଇଛୁ। ଏବେ ଯେଉଁ 30ଟି ଗଛ, ଏଠି ସାମ୍ପୁଲ ସ୍ପେସ୍ କେତେ ହେଲା ନା 30। କୌଣସି କାରଣ ପାଇଁ ସେଥିରୁ 16ଟି ଗଛ ମରିଯାଇଛି, ଅର୍ଥାତ୍ 16ଟି ଗଛ କ'ଣ ହେଇଛି? ମୃତ୍ୟୁବରଣ କରିଛି। ୟେସ୍, 16ଟି ଗଛ ମୃତ୍ୟୁବରଣ କଲା। ତ ଏବେ ଦେଖିବା ଜୀବନ୍ତ ଗଛ କେତେ ଅଛନ୍ତି ନା ଜୀବନ୍ତ ଗଛ ମିନ୍ସ ମୋଟ ଗଛରୁ ମାଇନସ୍ ମୃତ ଗଛ ମିନ୍ସ 14ଟି ଜୀବନ୍ତ ଅଛନ୍ତି। ଅର୍ଥାତ୍ ଜୀବନ୍ତ ଗଛ 14ଟି, ମୃତ ଗଛ 16ଟି ଏବଂ ମୋଟ ଗଛ 30ଟି। ତ ବର୍ତ୍ତମାନ ପରୀକ୍ଷଣ କ'ଣ କଲେ ନା ପରୀକ୍ଷଣ ହେଲା କ'ଣ ନା ଜୀବନ୍ତ ଗଛ 14ଟି, ମୃତ ଗଛ 16ଟି ଏବଂ ସାମ୍ପୁଲ ସ୍ପେସ୍ 30ଟି। ଏଠି ପରୀକ୍ଷଣ। ଏଠି ପର୍ଯ୍ୟବେକ୍ଷକ ବା ଅବଜରଭେସନ୍ କ'ଣ କରିବ ନା ଯେତେବେଳେ ମୃତ ଗଛ 16ଟି ହେଇଛି ମାନେ ନିଶ୍ଚିତ ଜୀବନ୍ତ 14। କାହିଁକି ଆମ ମାଇଣ୍ଡ ଏଠି କନସଲ୍ଟ ହେଲା ଯେ ମୋଟ ଗଛ 30ଟି ଥିଲା, 16ଟି ଗଛ କୌଣସି କାରଣ ପାଇଁ ମୃତ୍ୟୁବରଣ ହେଇଛି, ମିନ୍ସ ମରିଯାଇଛି ବା ଶୁଖି ଯାଇଛି। ଅବଶ୍ୟ ଯେଉଁ ରହିଲେ 14ଟି ଗଛ ଜୀବନ୍ତ ଅଛି। ଏଇ ଯେଉଁ ଜୀବନ୍ତ ଅଛି ମିନ୍ସ that is the ପରୀକ୍ଷଣ। ଏଠି ପର୍ଯ୍ୟବେକ୍ଷକ କ'ଣ କରୁଛେ ନା ଆମକୁ କହିଲା କ'ଣ ନା ବଞ୍ଚିଥିବା ଗଛର ସମ୍ଭାବ୍ୟତା, ଗଛର ସମ୍ଭାବ୍ୟତା। ତ ଏଠି କ'ଣ କରିବା ନା ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍। ଏଠି ଇଭେଣ୍ଟ କେତେ ଅଛି ନା 14, କାହିଁକି ନା ମୃତ୍ୟୁ 16 ଅର୍ଥାৎ ଜୀବନ୍ତ 14, 14 ବାଇ 30। ତ ଏଇ ଯେଉଁ 14 ବାଇ 30 ଆମେ କହିବା 7/15। ଏହା ହିଁ ହେଉଛି କ'ଣ ନା that is ଆନୁଭବିକ ସମ୍ଭାବ୍ୟତା, ଆନୁଭବିକ ସମ୍ଭାବ୍ୟତା। ଠିକ୍ ଅଛି। ଏବଂ ଆମେ ନେକ୍ସଟ ତତ୍ତ୍ୱାଧାରିକ ସମ୍ଭାବ୍ୟତା ପଢ଼ିବା। କ'ଣ ପଢ଼ିବା? ପରବର୍ତ୍ତୀ ଆମେ ପଢ଼ିବା ତତ୍ତ୍ୱାଧାରିକ ସମ୍ଭାବ୍ୟତା। ନେକ୍ସଟ କ'ଣ ପଢ଼ୁଛେ ନା ତତ୍ତ୍ୱାଧାରିକ ସମ୍ଭାବ୍ୟତା, ତତ୍ତ୍ୱାଧାରିକ ସମ୍ଭାବ୍ୟତା। ତ କାହା କୁହାଯାଏ ତତ୍ତ୍ୱାଧାରିକ ସମ୍ଭାବ୍ୟତା? ମନେକର ଆମେ କହିବା ସାଧାରଣତଃ ଆମ ଯେଉଁ ବାଲେଶ୍ୱର ଟାଉନ୍ ଦେଇ, ବାଲେଶ୍ୱର ଟାଉନ୍ରେ ଗୋଟେ କ'ଣ ଗୋଟେ ଓଭର ବ୍ରିଜ୍ ଅଛି। କ'ଣ ଅଛି ନା ଓଭର ବ୍ରିଜ୍ଟି ଅଛି। ଠିକ୍ ଅଛି। ଏଇ ଓଭର ବ୍ରିଜ୍ରେ ଆମେ ଗୋଟେ ସମୟ ଡ୍ୟୁରେସନ୍ ଦେବା। ମନେକର ଦେବା 6ରୁ 8, ଦେନ୍ 8ରୁ 10, ଦେନ୍ 10ରୁ 12, ଏମିତି ତିନିଟି ଟାଇମ୍ ମୁଁ ଦେଇଦେଲି, ଟାଇମ୍ ପିରିୟଡ଼ ଦେଇଦେଲି। ଠିକ୍ ଅଛି ନା? ଏଇ ଯେଉଁ 6ରୁ 8 ଭିତରେ ମନେକର ଆମେ କହିବା ଏଇଠି କ'ଣ ଯାଉଛନ୍ତି ନା ଅନେକ ଗୁଡ଼ିଏ ବସ୍ ଯାଉଛନ୍ତି, କାର୍ ଯାଉଛନ୍ତି, ଆପଣଙ୍କ ଟ୍ରକ୍ ଯାଉଛି ନା କି ଆପଣଙ୍କ ମୋଟର ସାଇକେଲ ମଧ୍ୟ ଯାଉଛି, ମୋଟର ସାଇକେଲ ମଧ୍ୟ ଯାଉଛି। ଠିକ୍ ଅଛି। ଏଇ ଯେଉଁ କେସ୍ ମାନଙ୍କରେ ଆମେ କ'ଣ ଜାଣିଛେ କି ଯେ କେତୋଟି ବସ୍ ଯାଉଛି, କେତୋଟି କାର୍ ଯାଉଛି, କେତୋଟି ଟ୍ରକ୍ ଯାଉଛି, କେତୋଟି ମୋଟର ଯାଉଛି କି ଯାଉନି। ମିନ୍ସ ଯେତେବେଳେ ବସ୍, କାର୍, ଟ୍ରକ୍ ଓ ମୋଟର ସାଇକେଲକୁ ଆମକୁ ଯଦି ଆମେ ତା'ର ପ୍ରୋବାବିଲିଟି ବାହାର କରିବା, ସେତେବେଳେ କାହାକୁ ନେବା? ତା ପୂର୍ବ ସୂଚନା। ମିନ୍ସ କୌଣସି ଗୋଟିଏ ଦିନର ଯଦି ଆମେ ତାକୁ କାଲକୁଲେସନ୍ କରିଥିବା ବା କୌଣସି ଗୋଟିଏ ଦିନର ଯଦି ତା'ର ପ୍ରୋବାବିଲିଟିକୁ ବାହାର କରିଥିବା ବା କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଦିନର ଯଦି ତା'ର କୌଣସି ସଂଖ୍ୟାକୁ କଳନା କରାଯାଇଥିବା ଏବଂ ସେଇ କେସ୍ରେ କ'ଣ କରାଯାଏ ନା ତତ୍ତ୍ୱାଧାରିକ ସମ୍ଭାବ୍ୟତା ହୁଏ। ମିନ୍ସ କ'ଣ ଲେଖିବା? ତା ଡେଫିନେସନ୍ କ'ଣ ରହିବ ନା ପୂର୍ବ ବା ପୂର୍ବରୁ ପରୀକ୍ଷଣ ସିଦ୍ଧ ସମ୍ଭାବ୍ୟତାକୁ ହିଁ ଆମେ କ'ଣ କହିବା? ତତ୍ତ୍ୱାଧାରିକ ସମ୍ଭାବ୍ୟତା କୁହାଯାଏ। କ'ଣ କହିଲା ସିଏ ନା ପୂର୍ବରୁ ପରୀକ୍ଷଣ ସିଦ୍ଧ ସମ୍ଭାବ୍ୟତାକୁ ହିଁ ତତ୍ତ୍ୱାଧାରିକ ସମ୍ଭାବ୍ୟତା କୁହାଯାଏ। ମନେକର ଏଠି କ'ଣ କହିଲି ନା ମନେକର ଆମକୁ ଟୋଟାଲି କାର୍, ବସ୍, ଟ୍ରେନ୍ ଇତ୍ୟାଦି ମିଶିକି ଯାଉଛି ମନେକର 100ଟି, ଅର୍ଥାৎ ସାମ୍ପୁଲ୍ ସ୍ପେସ୍ 100 ରହିଲା। ଠିକ୍ ଅଛି। ଏବେ କ'ଣ କହୁଛି? ମନେକର କାର୍ କେତେ ଯାଉଛନ୍ତି? ମନେକର 20। ବସ୍ ଯାଉଛି ମନେକର କେତେ ନା 30। ମୋଟର ସାଇକେଲ ଯାଉଛି କେତେ? ବାଇସାଇକେଲ ଯାଉଛି କେତେ? ବାଇସାଇକେଲ ବା ମୋଟର ସାଇକେଲ ଯାଉଛି କେତେ? 50। ଠିକ୍ ଅଛି। ଦେଖ, ଇଏ ସବୁ ହେଉଛି ପୂର୍ବ ପରୀକ୍ଷଣରୁ ଆମେ ସିଦ୍ଧ ସମ୍ଭାବ୍ୟତା ଆମେ ପାଇପାରିବା। ମିନ୍ସ ଏଠି କ'ଣ ଅଛି ନା କାର୍ର ପ୍ରୋବାବିଲିଟି କେତେ, ମନେକର କାର୍ର ପ୍ରୋବାବିଲିଟି କେତେ। ତ ଏଠି କାର୍ କେତେ ଥିଲା ନା event by sample space. Event ଅଛି 20 ବାଇ ଆପଣଙ୍କ 100, ମିନ୍ସ 1/5। ଏ ଯେଉଁ 1/5 means that is the car ନା କାର୍ର ମିନ୍ସ କାରରେ କ'ଣ କେଉଁ ପ୍ରକାର ସମ୍ଭାବ୍ୟତା ନା ଯଦି ତତ୍ତ୍ୱାଧାରିକ ସମ୍ଭାବ୍ୟତା। କାହିଁକି ଏହା ପ୍ରତିଦିନ ଆମେ କାଲକୁଲେସନ୍ ନ କରିପାରି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଦିନର ତାର କଳନାକୁ ଆମେ କ'ଣ କରୁ ନା ଇମ୍ପ୍ଲିମେଣ୍ଟ କଲୁ ବା ପ୍ରୟୋଗ କଲୁ। ସେଥିରେ ସେ କୁହାଯାଉଛି ପୂର୍ବରୁ ପରୀକ୍ଷଣ ସିଦ୍ଧ ସମ୍ଭାବ୍ୟତାକୁ ହିଁ ଆମେ କ'ଣ କହିବା? ତତ୍ତ୍ୱାଧାରିକ ସମ୍ଭାବ୍ୟତା ଆମେ କହିବା। କ'ଣ କହିବା ନା ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଠିକ୍ ଅଛି। ଆମେ ଏବେ ପଢ଼ିବା କ'ଣ ନା ସମ୍ଭାବ୍ୟତାର ଆପଣ କ'ଣ କହିବା ନା ସୂତ୍ର ବା ତା ସୂତ୍ର ନିଗମନ ପଢ଼ିବା। ଠିକ୍ ଅଛି। ତ ଅଭି ଆମେ କ'ଣ ପଢ଼ିବା ନା ସମ୍ଭାବ୍ୟତାର ବା ଘଟଣା ସମ୍ଭାବ୍ୟତା ସୂତ୍ର କ'ଣ। ତ ସମ୍ଭାବ୍ୟତାର ସୂତ୍ର କ'ଣ? ତ କ'ଣ ପଢ଼ିଲେ ନା ସାଧାରଣତଃ ସମ୍ଭାବ୍ୟତା କାହା ଉପରେ ନିର୍ଭର କରୁଥିଲା ନା ପରୀକ୍ଷଣ, ଆଉ ଗୋଟେ କାହା ଉପରେ ଡିପେଣ୍ଡ କରୁଥିଲା ନା ପର୍ଯ୍ୟବେକ୍ଷଣ। ମିନ୍ସ ଆମେ କହୁଥିଲେ କ'ଣ ନା ଇଭେଣ୍ଟ ବାଇ ସାମ୍ପୁଲ ସ୍ପେସ୍। ଏ ଇଭେଣ୍ଟଟା କ'ଣ ନା କେତେ ଫଳାଫଳ। ମିନ୍ସ ଆମେ ଲେଖିପାରିବା କ'ଣ ନା ସାଧାରଣତଃ ଲେଖିବା ଆମେ ଘଟଣା ଦ୍ୱାରା, ଲେଖିପାରିବା କ'ଣ ନା ଘଟଣା ଦ୍ୱାରା ଆନୁଭବିକ ଫଳାଫଳ, ଆନୁଭବିକ ଫଳାଫଳ ବାଇ ଘଟଣା ଦ୍ୱାରା ଆନୁଭବିକ ଫଳାଫଳ ବାଇ ଆମେ କହିବା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ସମ୍ଭାବ୍ୟ ସମସ୍ତ ଫଳାଫଳର ସଂଖ୍ୟା। ମିନ୍ସ ଆମେ କ'ଣ ପଢ଼ିଲେ ନା ଘଟଣା ଦ୍ୱାରା ଆନୁଭବିକ ଫଳାଫଳ means that is the event, that is the event ଏବଂ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା means that is the sample space. Sample space means ଆମେ ଯେତେବେଳେ କୌଣସି ଏକ ଘଟଣାକୁ ଆମେ ଆଲୋଚନା ରଖୁଛେ ବା କୌଣସି ଏକ ମାନେ ଲଡ଼ୁ ଗୁଟି, ମାନେ ଯେମିତି କହିବା ମନେକର ଯଦି ଆମେ ସେଇ ଲଡ଼ୁ ଗୁଡ଼ିକୁ ସେକେଣ୍ଡ ବାର ଟସ୍ କରୁଛେ, ଦୁଇଥର ଟସ୍ କରୁଛେ, ତ ଆମେ କେମିତି ରହିବ? 2ର ଏନ୍। ମିନ୍ସ ଆମେ କ'ଣ ପଢ଼ିଲେ ନା ଯେତେବେଳେ ଦେଖ ଆମେ ପଢ଼ୁଥିଲେ, ଯେତେବେଳେ ଟସ୍ କରୁଥିଲେ କାହାକୁ ନା ମୁଦ୍ରାକୁ ଟସ୍ କରୁଥିଲେ, 2n ସୂତ୍ର ଥିଲା। ସେମିତି ଲଡ଼ୁ ଗୋଟି ମିନ୍ସ ଟୁ, ମନେକର ଆମେ ଗୋଟିଏ ମୁଦ୍ରାକୁ ଟସ୍ କରୁଛେ ତ କ'ଣ ରହୁଛି ନା ଟେଲ୍ ରହୁଛି ବା ହେଡ଼୍ ରହୁଛି, ଆଇଦର ଟେଲ୍ ଅର୍ ହେଡ଼୍ ରହୁଛି। ଯେତେବେଳେ ଦୁଇଟା ଟସ୍ କରୁଥିଲେ କେତେ ରହୁଥିଲା ନା ଆପଣଙ୍କ ଟେଲ୍ ଟେଲ୍ ରହୁଥିଲା, ଟେଲ୍ ହେଡ଼୍ ରହୁଥିଲା, ହେଡ଼୍ ଟେଲ୍ ରହୁଥିଲା, ହେଡ଼୍ ହେଡ଼୍ ରହୁଥିଲା, ମିନ୍ସ ଚାରିଟା ରହୁଥିଲା। ଯଦି ତିନିଟା ନେଉଥିଲେ କ'ଣ ରହୁଥିଲା? ଦେଖନ୍ତୁ କ'ଣ ରହୁଥିଲା? Tail tail tail, tail tail head, tail head head, head head head, head head tail, head tail tail, tail head tail, head tail head. Means 1, 2, 3, 4, 5, 6, 7, 8। ଏତେ କେତେବେଳେ ନା ତିନି ଥର। ମିନ୍ସ ଯେତେବେଳେ ଦେଖ 2ର 1, ଯେତେବେଳେ 1 ବାହାରିଲା 2 ବାହାରିଲା, ଯେତେବେଳେ 2ର 2 ନେଲି ତ।
ତ କେତେ ହେଲା ଦେଖନ୍ତୁ, ଏଇଠି 4 ହେଇଗଲା। ଯେ 2ର କ୍ୟୁବ୍ ନେଲି, ଏଠି କେତେ ହେଇଗଲା ଆପଣଙ୍କର? କେତେ ହେଲା? 8 ହେଇଗଲା। ସେମିତି ଯେତେବେଳେ ଏଇଟା ଥିଲା ବେଳେ ଟସ୍ ଥିଲା, ମିନ୍ସ ଆମେ କଏନ୍କୁ ଟସ୍ କରୁଥିଲେ, ଯାହାର କି କଏନ୍ର ଦୁଇଟି ପାର୍ଶ୍ୱ ରହୁଥିଲା, ଟେଲ୍ ଆଉ ହେଡ଼୍। ତ ଦୁଇଟି ପାର୍ଶ୍ୱ କେତେ ଥର ନା ଦୁଇ ଥର, ଅତ ରେଜଲ୍ଟ ଆସିଲା 4। ଦୁଇଟି ପାର୍ଶ୍ୱ କେତେ ଥର ନା ତିନି ଥର, ତ ରେଜଲ୍ଟ ଆସିଲା ଆପଣଙ୍କର 8। ଦୁଇଟି ପାର୍ଶ୍ୱ ଆପଣ ଟସ୍ କଲେ ୱାନ୍ ଥର, ରେଜଲ୍ଟ ଆସିଲା 2। ଠିକ୍ ସେମିତି ଯେତେବେଳେ ଆମେ ଗୋଟିଏ ଲଡ଼ୁ ଗୋଟି ନେବା, ମିନ୍ସ କେତୋଟି ପାର୍ଶ୍ୱ ଅଛି? ଛଅଟି ପାର୍ଶ୍ୱ ଅଛି। କେତେ ଟସ୍ କରାଗଲା ନାଇଁ ଏକ ଥର, ମିନ୍ସ ବାହାରିଲା ଛଅଟି। ମିନ୍ସ ଆମେ କ'ଣ ବାହାରୁଛୁ ନା 1, 2, 3, 4, 5 and 6। ଯେତେବେଳେ ସେଇ ସଂଖ୍ୟାଟିକୁ ଆମେ କ'ଣ କଲେ, ସେଇ ଛଅ ମିନ୍ସ ଲଡ଼ୁ ଗୋଟିକୁ ଆମେ ଦୋ ବାର ଟେଷ୍ଟ କଲେ, ମିନ୍ସ ଛଅର ଟୁ ଯେ କେତେ? 36। ତ କେତେ ରହିବ? 1 1, 1 2, 1 3, 1 4, 1 5, 1 6, 2 1, 2 2, ଏମିତି ରହିକି ଅପ୍ ଟୁ କେତେ ରହିବ ନା 6 6। ମିନ୍ସ ଆମକୁ ପାଖାପାଖି 36 ସାମ୍ପଲ୍ ସ୍ପେସ୍ ରହିବ। ମିନ୍ସ that is known ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ବା ଏସ୍ କାର୍ଡିନାଲିଟି। ଏବଂ ଯେଉଁ ରେଜଲ୍ଟ ବି ଆନୁଭବିକ ଫଳାଫଳ, ମାନେ ଯେଉଁ ରେଜଲ୍ଟକୁ ଆମକୁ ଦେଇଥିବ, ଫାଇଣ୍ଡ ଆଉଟ୍ କରତେ କହିଥିବ, that is known as event. ଠିକ୍ ଅଛି। ଏଇଟା ଥିଲା ସମସ୍ତ ପ୍ରୋବାବିଲିଟିର କ'ଣ ଥିଲା ନା କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। କ'ଣ ଥିଲା ନା କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍, ୱିଥ୍ ଆମେ କହିବା ଏକ୍ଜାମ୍ପଲ୍ସ। ଠିକ୍ ଅଛି। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହି ସମ୍ଭାବ୍ୟତା ଚାପ୍ଟର ପରେ, ଯାହାକି ଆପଣ ପାଖାପାଖି 1ରୁ 5 ଯାଏଁ ମୁଁ ସମ୍ପୂର୍ଣ୍ଣ ଭାବେ ନେଇକରି ଆସିବି। ସମୟ ବିଦାୟ ଦିଅନ୍ତୁ। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।